ଆଜି ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ପଥରଚେପା ପାର୍ବତୀଗିରି ବାଳ ନିକେତନର ପ୍ରାୟ 40 ଜଣ ଛାତ୍ରଛାତ୍ରୀମାନେ ନିଜ ଅନାଥ ଆଶ୍ରମର ଚାରିକାନ୍ଥରୁ ବାହାରି ବାହାର ବାତାବରଣରେ କିଛି ସମୟ କଟାଇଥିଲେ। ବାଳ ନିକେତନର କାଉନସିଲର ପଲ୍ଲୀଶ୍ରୀ ଦାସଙ୍କ ତତ୍ତ୍ୱାବଧାନରେ ପ୍ରଥମେ ଏହି ଛାତ୍ରଛାତ୍ରୀମାନେ ବଲାଙ୍ଗୀର ସଦର ଥାନା ପରିଭ୍ରମଣରେ ଯାଇ ଥାନାର ପରିବେଶ, ପୋଲିସ ବାବୁମାନଙ୍କ କାର୍ଯ୍ୟଶୈଳୀ ଓ ଦାୟିତ୍ୱ ବିଷୟରେ ଅବଗତ ହୋଇଥିଲେ। ସଦର ଥାନାରେ କାର୍ଯ୍ୟରତ ଆଇଆଇସି ଓ ଅନ୍ୟ ପୋଲିସ କର୍ମଚାରୀମାନେ ଛାତ୍ରଛାତ୍ରୀମାନଙ୍କୁ ଚକୋଲେଟ୍ ବଣ୍ଟନ କରି ବେଶ୍ ଉତ୍ସାହିତ କରିଥିବା ଦେଖାଯାଇଥିଲା। ପରେ ଛାତ୍ରଛାତ୍ରୀମାନେ ଗାର୍ମେଣ୍ଟ ସୋରୁମ୍ ରୂପ ଗ୍ୟାଲେକ୍ସିକୁ ଯାଇଥିଲେ। ଛାତ୍ରଛାତ୍ରୀମାନଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ପରିଚାଳିକା ଛୋଟ ଛୋଟ ପିଲାମାନଙ୍କ ପାଇଁ ପବିତ୍ର ଗଣପର୍ବ ନୂଆଖାଇ ଓ ଗଣେଶ ପୂଜା ଉପଲକ୍ଷେ ନୂଆ ଜାମା କିଣିଥିଲେ। ବାଳ ନିକେତନର ଛାତ୍ରଛାତ୍ରୀମାନେ ବାହ୍ୟ ପରିବେଶରୁ ଶିକ୍ଷା ଲାଭ କରିବା ଓ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ଆମର ଲକ୍ଷ୍ୟ ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ବାଳ ନିକେତନର ଅନ୍ତେବାସୀମାନେ ବେଶ୍ ଉପଭୋଗ କରିଥିଲେ ବୋଲି ବାଳ ନିକେତନର ପରିଚାଳକମାନେ ମତ ଦେଇଛନ୍ତି।
ମୋ ନାଁ ପଲ୍ଲୀଶ୍ରୀ ଦାସ। ମୁଇଁ ପାର୍ବତୀଗିରି ବାଲ ନିକେତନରେ କାଉନସିଲର ହିସାବରେ କାମ କରୁଛି। ସାର୍, ଆଜି ଆମେ ତ ପହିଲା ଆମେ ସଦର ଥାନାକେ ଗଲୁ, ତାକି ଆମର ଯେନ୍ ଶିଶୁ ଯତ୍ନ ଅନୁଷ୍ଠାନରେ ଛୁଆମାନେ ରହୁଛନ୍, ସେମାନେ ଜାଣିପାରୁ ଯେ ପୁଲିସ ଷ୍ଟେସନ କାଣା, ସେମାନେ କେନ୍ ହିସାବରେ ସେମାନେ ଚାକିରି ପାଉଛନ୍, କେନ୍ ପ୍ରକାର ର୍ୟାଙ୍କ। ସେମିତି SDPO sir ବି ଥିଲେ, IIC sir ବି ଥିଲେ। ସେମାନେ ଛୁଆଙ୍କୁ ବହୁତ ଭଲ କରି ଆଟେଣ୍ଡ କଲେ ଆଉ ସବୁ କିଛି ବୁଝେଇଦେଲେ ଆଉ ଛୁଆମାନଙ୍କୁ ବହୁତ ଏନକରେଜ କଲେ। ଛୁଆମାନେ ବି ବହୁତ ଖୁସି, ବହୁତ ଏନକରେଜ ବି ହେଲେ। ଆକ୍ଚୁଆଲି ସାର୍, କାଣା ହେଉଛି, ନୂଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ, ଗଣପର୍ବ। ତ ଘରେ ଘରେ ପୁରେ ପୁରେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧସନ୍, ଘରକେ ସଜାସନ୍, ସବୁ କିଛି କରସନ୍। ତ ଆମର ଇ ଛୁଆମାନେ ଶିଶୁ ଯତ୍ନ ଅନୁଷ୍ଠାନରେ ରହୁଛନ୍ ଆଉ ଶିଶୁ ଯତ୍ନ ଅନୁଷ୍ଠାନ ହେଉଛି ସେମାନଙ୍କ ଲାଗି ତାଙ୍କର ଘର। ତ ଆମେ କାହେଲେ ସେମାନଙ୍କୁ ସେଥିରୁ ଆମେ ବାଦ ଦେବା? ତ ଆମେ ଆମର ଅନୁଷ୍ଠାନ ଆମେ ଭାବିଲୁ ଛୁଆମାନଙ୍କ ଲାଗି ବି ନୂଆ ନୂଆ ଡ୍ରେସ୍ କିଣିମା, ସେଟା ବି ତାଙ୍କର ଚଏସ୍ରେ, ତାଙ୍କର ଇଚ୍ଛାରେ, କେନ୍ତା କରି ତାଙ୍କର ପସନ୍ଦରେ ଆମେ ଡ୍ରେସ୍ କିଣିମା, ସେଟାକେ ସେମାନେ ନୂଆଖାଇରେ ପିନ୍ଧିବେ। ଆର୍ ବାକି ସବୁ ଫଙ୍କସନ୍ ତ ସାର୍ ନୂଆଖାଇରେ ଯେନ୍ତା ଘରମାନଙ୍କୁ ହେସି, ଆମେ ସେ ହିସାବରେ ଆଖି ଆରେଞ୍ଜ କରମୁ। ଆଉ ଆମର ଛୁଆମାନେ ବହୁତ ଖୁସି ଅଛନ୍ ନିଜ ହିସାବରେ ଡ୍ରେସ୍ କିଣବାର୍ ଲାଗି।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।